ଏବେ ଚାଲନ୍ତୁ ଶିଖିନେବା ଆମେ ପରାଠା ପିଜା।
ପରାଠା ପିଜା।
ତା ପାଇଁ ମ୍ୟାଡ଼ାମ୍ କ'ଣ କ'ଣ ଏଠି ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ଆପଣଙ୍କ କର୍ନ, ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ଆଉ ଗାଜର, ଟମାଟୋ। ଆପଣ କ୍ୟାପ୍ସିକମ୍ ଡିଫରେଣ୍ଟ କଲର୍ ବି ନେଇପାରିବେ। ମୁଁ ଯେହେତୁ ଆଭେଲେବଲ୍ ହେଲାନି, ମୁଁ କେବଳ ଗ୍ରୀନ୍ଟା ନେଲି। ତାପରେ ଆପଣଙ୍କର ତେଲ, ତାପରେ ଏଇଟା ଗୋଟେ ଆପଣଙ୍କର ହର୍ବସ୍, ମିକ୍ସଡ ହର୍ବସ୍, ଆଉ ତାପରେ ଚିଜ୍ ଆଣ୍ଡ ପନିର।
ଠିକ୍ ଅଛି। ତାହେଲେ ଏଇଟା ମ୍ୟାଡ଼ାମ୍ ଆପଣ ଯୋଉ ବ୍ରେଡଟା ସେଟା ପ୍ରିପେୟାର କରିକି ପରଟାର ଯୋଉ ବେସ୍ଟା।
Prepare କରିକି ରଖିଛନ୍ତି, ହଁ।
ପ୍ରଥମେ କ'ଣ କରିବା ମ୍ୟାଡ଼ାମ୍?
ପ୍ରଥମେ ଆମେ ମସଲାଟା, ତା ଭିତରେ ମସଲାଟା କରିବା। ଆପଣ ଚାହିଁଲେ ଆପଣ ଯେମିତି ଅଲିଭ୍ ବି ପକେଇ ପାରିବେ, ଯାହା ବି ପକେଇ ପାରିବେ।
ଟପିଂସ୍ ଆମର ହିସାବରେ ଆମେ
ହଁ।
ନେକ୍ସଟ।
ଆଉ ମୋତେ ଟମାଟୋଟା ଦିଅ, ଗାଜର, କ୍ୟାପ୍ସିକମ୍।
ଏଇଠି ଯଦି ଆମେ ମସରୁମ୍ ୟୁଜ୍ କରିବା ଚାହିଁବା, କରିପାରିବା।
ହଁ, ସିଓର। ସିଓର। ଆଉ ମୋତେ ଇଏ ଚିଜ୍, ନାଇଁ, ଫାଷ୍ଟ ପନିରଟା ଦିଅ, ଲାଷ୍ଟ ଚିଜ୍ଟା।
Next କ'ଣ? ପନିରଟା ମ୍ୟାଡ଼ାମ୍ ଆପଣ ଗ୍ରେଟ୍ କରିଦେଇଛନ୍ତି?
ହଁ, ତାପରେ ମିକ୍ସଡ ହର୍ବଟା ଦିଅ।
ଏଥିରେ ସବୁ ମ୍ୟାଡ଼ାମ୍ ମିଶିକି ଅଛି ଆମର, ଯେମିତି ଇଟାଲିଆନ ଯାହା ବି ହର୍ବସ୍ ଅଛି, ରୋଜମେରୀ ହଉ କି ଆଜ୍ଞା।
ରୋଜ, ଏଇଟା ରୋଜମ୍ୟାରି। ଆପଣ ସେଇ ସସ୍ଟା ଦିଅନ୍ତୁ। ଏଇଟା ସସ୍ଟା ଆକ୍ଚୁଆଲି ମୁଁ ଟିକେ ଚଟପଟା କରିଛି, ପିଜା ସସ୍ ଆଉ ଟମାଟୋ ସସ୍ ଆଉ ମ୍ୟାନିଜ୍। ଏଇଟା ତିନିଟା ଜିନିଷ।
ମାନେ ତିନିଟାକୁ ଇକ୍ୱାଲ ଇକ୍ୱାଲ ପ୍ରପୋର୍ସନରେ।
ହଁ, ଲୁଣ ଟିକେ ଦିଅ।
ମ୍ୟାମ୍, ଏଇଟା ଯେମିତି ବି ଗୋଟେ ହେଲ୍ଦିୟର ମଡିଫିକେସନ ଆପଣ କଲେ ପରଟାର ବେସ୍ କି ଆମେ ଏଇଟା ମ୍ୟାମ୍ ରୁଟି କି ବ୍ରେଡ୍ ଏମିତି ବି କୋଉ ବି ବେସ୍ରେ
ଏଇଟା ଭଲ କରିପାରିବେ, କିନ୍ତୁ ଏଇଟା ଯେହେତୁ ଅଟାରେ ମୁଁ କରିଛି ଆଉ ଏଇଟା କଭର୍ଡ ପିଜା ହେବ, ଆପଣଙ୍କ ଓପନ୍ ପିଜା ହେବନି। ସାଧାରଣ ଭାବରେ ଛୋଟ ଛୁଆ ଗୁଡ଼ାକ ଯେତେବେଳେ ନେଉଛନ୍ତି ଟିଫିନ୍, ଓପନ୍ ପିଜା ନେଲେ ତାଙ୍କର ଯେଉଁ ଚିଜ୍ଟା ସବୁବେଳେ ସ୍ପ୍ରେଡ୍ ହେଇଯାଉଛି। ଏଇଟା ଚିଜ୍ଟା, ଏଇଟା କ'ଣ ଚିଜ୍ଟା ଆପଣଙ୍କର ଭିତରେ ରହିବ।
ଆଚ୍ଛା ମ୍ୟାମ୍, ଏଇଟା କ'ଣ ମାନେ ଆମେ ଦିଟା ଲେୟର ଭିତରେ ତାକୁ ଷ୍ଟଫିଂ ଭଳିଆ
ହଁ, ମୁଁ ତମକୁ ଦେଖେଇଦେବି। ତାର ଗୋଟେ ଇଜି ଭର୍ଜନ କରିଛି ମୁଁ। ଆପଣ ଏଥିରେ ଚାହିଁଲେ ଆପଣ ମାନେ ପେପର ଗୁଣ୍ଡ ଯେଉଁଟା ଆପଣ ଦେଇପାରିବେ, ଯାହା ଆପଣ, କିନ୍ତୁ ଯେହେତୁ ଧଳା ବି ଚଳିବ।
ମାନେ କଳା ଗୋଲମରିଚ ନହେଲେ ଧଳା ବି।
ଆପଣଙ୍କ ଯେଉଁ ଇଏ ଚିଲି ଫ୍ଲେକ୍ସ, ମୁଁ ଏଇଟା ଯେହେତୁ ଛୋଟ ପିଲାଙ୍କ ପାଇଁ କରିଛି, ମୁଁ ସେଥିପାଇଁ ସେଗୁଡ଼ା ସବୁ ମିଶେଇନି।
ଠିକ୍ ଅଛି। ନେକ୍ସଟ କ'ଣ କରିବା?
ଆଉ ଟିକେ ଲୁଣ ଦିଅ। ମୋତେ ଲାଗୁଛି ଆଉ ଟିକେ ଲୁଣ ଲାଗିବ।
ମ୍ୟାଡ଼ାମ୍, ଏଇ ରେସିପିର ଆଇଡ଼ିଆଟା କେମିତି ଆସିଲା ଆପଣଙ୍କୁ କି ଆମେ ଏମିତି ପକେଟ୍ ଭଳିଆ ବି କରିକି ଗୋଟେ ପିଜା?
ହଁ, ସେ ମ୍ୟାଡ଼ାମ୍, ମୁଁ ଦେଖିଲି ଯେତେବେଳେ ମୋ ଗୋଟେ ନାତି ଅଛି, ସିଏ ନେଇକି ଯାଉଛି, ତାର ସବୁ ମାନେ ସ୍ପ୍ରେଡ୍ କରିଯାଉଛି ଟିଫିନ୍, ଚିଜ୍ ମେଲ୍ଟ ହେଇକିରି ଭଲ ଲାଗୁନି।
Cheese ଗୁଡ଼ା melt ହେଇକି,
ତ ଭିତରେ ରହିଲେ କ'ଣ, ସେ ଯେତେବେଳେ ହାଫ୍ କରିକି ନେଉଛି, ମାନେ ସେ ଏକଦମ ଖୁସି ବି ହେଇଯାଉଛି, ତା ଭିତରୁ ଚିଜ୍ଟା ବାହାରୁଛି, ସେଥିପାଇଁ ଭଲ ଲାଗୁଛି। ଆଉ ମୁଁ ତମକୁ ଦେଖେଇଦେବି ଏବେ ମେଥଡ଼ଟା କେମିତି କରିବି।
ଠିକ୍ ଅଛି। ଏଇଟା ଆପଣ ମ୍ୟାମ୍ ବେଲିକି ରଖିଛୁ, ଆମେ ଯେମିତି ନର୍ମାଲ ରୁଟି ବେଲେ।
ହଁ।
ଠିକ୍ ଅଛି। ଏଇଟା ଗୋଟେ ମାନେ ଷ୍ଟଫ୍ ପିଜା ଟାଇପ୍ର ଆମର ହେଉଛି।
ବାସ୍, ଆଉ ଗୋଟେ ଦିଅ। ତାପରେ ଆପଣ ଏଇ ଦେଖନ୍ତୁ, ଏଇ ଫୋର୍କରେ ସେପ୍ ଦେଇଦେବେ।
ସେପ୍ ଦେବା। ସୋ ଭିଉଅର୍ସ, ଆପଣମାନେ ଦେଖିଲେ କି ମୁଁ ଜଷ୍ଟ ଏବେ ମ୍ୟାଡ଼ାମଠୁ ଶିଖିଲି, if I am able to make it, ମାନେ ଯେମିତି ବି ହଉ, ଇମ୍ପରଫେକ୍ଟ ସହି, ବଟ୍ ମୁଁ ବନେଇ ପାରିଲି।
ନାଇଁ, ତମଟା ତ ବେଶୀ ପରଫେକ୍ଟ ହେଲା ମୋଠୁ।
ତ ଆପଣମାନେ ବି ବନେଇ ପାରିବେ। ଆଉ ମୁଁ ଯଦି ବନେଇ ପାରିଲି, ତାହେଲେ ଯଦି ଯିଏ ବି ନ୍ୟୁବିଜ୍ ଅଛନ୍ତି, ଯିଏ କୁକିଂ ଏବେ ଷ୍ଟାର୍ଟ କରୁଛନ୍ତି, so you have to try this. ମୋତେ ତ ବହୁତ ହି ଏକ୍ସାଇଟିଂ ଲାଗିଲା ରେସିପି, ବହୁତ ହି ଗୋଟେ ନୂଆ ଟାଇପ୍ର ଷ୍ଟଫ୍ଡ ପିଜା। ସିମ୍ପଲ୍ ମ୍ୟାଡ଼ାମ୍, ଗୋଟେ ଫୋର୍କରେ ବି ବହୁତ ବଢ଼ିଆ ସେପ୍ଟେ ହେଇଗଲା ଆମର। ଏଇଟା ମ୍ୟାମ୍ ସେକିଲା ବେଳେ ଆମକୁ ତେଲର କିଛି?
ତେଲ ଦେବା, ରିଫାଇନ୍ ଅଏଲ୍।
ଠିକ୍ ଅଛି। ବେଶୀ ବି ଅଏଲ୍ ମୋତେ ଲାଗୁଛି ଦରକାର
ନା, ବେଶୀ ଦରକାର ନାହିଁ। ଟିକେ ଏଇଟା ଭଲ କି ସେକି ହେଇଗଲେ ତାପରେ ଦେବେ।
ତାପରେ। ଠିକ୍ ଅଛି।
ମାନେ ପରଟା ୟୁଜୁଆଲି ଯେମିତି ଦୁଇ ପଟ ଟିକେ ସେକି ହେଇଯାଏ।
ଆଜ୍ଞା। ଏଇଟାକୁ ଆମକୁ କେତେ ଟାଇମ୍ ଏମିତି ତାୱାରେ ସେକିବାକୁ ପଡ଼ିବ?
ବେଶୀ ନୁହଁ, ଆପଣଙ୍କର ମାନେ ଯେହେତୁ
ଜଷ୍ଟ ଆମର ଚିଜ୍ ମେଲ୍ଟ ହେଇଯାଇଥିବ ଆଉ ଟିକେ।
ଆଉ ପରଟାଟା ଯେହେତୁ ଆପଣଙ୍କର ଟିକେ ଥିନ୍ ଅଛି, ସେଟା ଆପଣଙ୍କ ଦରକାର ନାହିଁ। ହେଇଗଲା ବୁଲୁ। ଏବେ ଆମେ ଏଇଟା କାଟିବା।
Thank you so much, madam. ଗୋଟେ ବହୁତ ହି ଫ୍ୟାନ୍ସି ୱେରେ ଆମେ ଆଜି ଷ୍ଟଫ୍ଡ ପରାଠା ପିଜା ଗୋଟେ ପ୍ରିପେୟାର କରିଛେ। ତ ମୁଁ ଏଇଟା ଟ୍ରାଏ କରିବି, ଆପଣମାନଙ୍କୁ କହିବି କି କେମିତି ଏକ୍ଜାକ୍ଟଲି ଲାଗୁଛି।
ଏ ଯେଉଁ ସସ୍ଟା କରିଛି, ତାକୁ ନେଇକି ବି ଖାଇପାରିବ ତମେ। ଦେବି ଟିକେ?
ତ ମ୍ୟାଡ଼ାମ୍ ଏଇଠି ଗୋଟେ ତାଙ୍କର ହ୍ୟାଣ୍ଡମେଡ୍ ସସ୍ ବି କରିଛନ୍ତି, ପିଜା ସସ୍, ମେୟୋନିଜ୍ ଆଉ କେଚଅପ୍କୁ ଇକ୍ୱାଲ୍ ପ୍ରପୋର୍ସନରେ ମିକ୍ସ କରିକି। ତ ତା ସାଙ୍ଗରେ ବି ଆମେ ଟିକେ ଟ୍ରାଏ କରିଦେବା। ସେମିତି ତ ସେମିତିରେ ବି ବହୁତ ହି ବଢ଼ିଆ ଲାଗୁଛି ମ୍ୟାମ୍।
ତମକୁ ତ ନିଶ୍ଚୟ ଭଲ ଲାଗିବ, ତମେ ୟଙ୍ଗ ଅଛ।
ନାଇଁ ମ୍ୟାମ୍, ଏଇଟା ବହୁତ ଆକ୍ଚୁଆଲି ସବୁ ଏଜ୍ ଗ୍ରୁପକୁ ବଢ଼ିଆ ଲାଗିବ। I am damn sure. ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ମଇଦା ବାଲା ପିଜା ଆପଣ ଟୋଟାଲି ଭୁଲିଯିବେ। ଆଉ ଆଟ୍ the ease of ଆମର ନିଜର କିଚେନ୍ ଏନଭାୟରମେଣ୍ଟ ଆମେ ଇଜିଲି ପ୍ରିପେୟାର କରୁଛେ ଗୋଟେ ଇଟାଲିଆନ୍ ଷ୍ଟାଇଲ୍। ମାନେ ଆପଣ ଏଇଟା ମେନ୍ କୋର୍ସ ବି କହିପାରିବେ, କମେ କି ଏତେ ଫୁଲଫିଲିଂ ଥାଏ କି ତାପରେ ଆଉ କିଛି ଆମେ ଖାଇପାରୁନା।
ଦରକାର ନାହିଁ ଆଉ କିଛି। ମାନେ ଆପଣ ଭେଜିଟେବଲ୍ସ ପାଇଲେ, ଆପଣ ଇଭେନ୍ ଏଥିରେ ପାଇନାପଲ୍ ବି ଦେଇପାରିବେ। ପାଇନାପଲ୍ ଚଙ୍କ୍ସ ଦେଲେ ବି ବହୁତ ଭଲ ଲାଗେ, ଟିକେ ମିଠାଳିଆ ଲାଗେ, ଟିକେ ସୁଇଟନେସ୍ ଲାଗେ ଆଉ ବହୁତ ଭଲ।
ଟିକେ sweetness ଆସିଯିବ। ଏଇଟା ଆପଣ ଭେଜିଟେରିଆନ୍ ଅଲ୍ଟରନେଟିଭ କରିପାରିବେ, ନନ୍ ଭେଜ୍ ବି କରିପାରିବେ।
ନନ୍ ଭେଜ୍ ବି, ହଁ, ଚିକେନ୍ ଆପଣ ପକେଇ ପାରିବେ।
ବହୁତ ହି ଭର୍ସଟାଇଲ୍ ଗୋଟେ ଡିଶ୍। ତ ପିଜା ଆପଣ ଜାଣିଛେ କି ଆମେ ଯେମିତି କଷ୍ଟମାଇଜ କରିପାରିବା ଟପିଂସରେ, ଷ୍ଟଫିଂ, ଏଇଠି ବେସିକାଲି ଷ୍ଟଫିଂ ଆମେ କହିବା।
Stuffing, ବାସ୍।
ତ ମତେ ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆଉ ଯେଉଁମାନେ ମଦର୍ସ ଅଛନ୍ତି, ତାଙ୍କ ମାନଙ୍କ ପାଇଁ ତ ବହୁତ ହି ଗୋଟେ କ୍ୱିକଲି ଯୋଉ ପିଲାମାନଙ୍କ ପାଇଁ ଟିଫିନ୍ ଅପସନ୍, ଯେମିତି ମ୍ୟାଡମଙ୍କର ନାତିଙ୍କଠୁ ସେ ଇନ୍ସପାୟାର ହେଇକି ଏ ରେସିପିଟା କରିଛନ୍ତି। So what are you waiting for? ମୁଁ ତ ଏଇଟା ଫଟାଫଟ ସେ ମୋର ପ୍ଲେଟ୍ ଫିନିଶ୍ କରିଦେବି because it is that tasty. ଆଉ ଏମିତି ହିଁ ରେସିପିଜ୍ ମୁଁ ନେଇକି ପୁଣି ଥରେ ଫେରି ଆସିବି in the new episodes of News 7 present Taste the Best. But ତା ପୂର୍ବରୁ thank you so much, madam. ଆପଣ ଟାଇମ୍ କାଢ଼ିଲେ, ଏତେ ଭର୍ସଟାଇଲ୍ ଆପଣ, ଏତେ ମଲ୍ଟି ଫ୍ୟାସେଟେଡ୍ ଆପଣଙ୍କର ଲାଇଫ୍ ଇକ୍ୱାଲି ବାଲାନ୍ସ କରୁଛନ୍ତି ଆଉ ଏତେ ଏକ୍ସପେରିମେଣ୍ଟାଲ ରେସିପିଜ୍।
ବହୁତ ବହୁତ ନ୍ୟୁଜ୍ 7କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
Totally our pleasure, madam. Thank you so much once again.
ବହୁତ ଧନ୍ୟବାଦ।
So ଆପଣମାନେ ଆଜି ଦୁଇଟା ବହୁତ ହି ଫ୍ୟାନ୍ସି ୟେଟ୍ ହେଲ୍ଦି ରେସିପିଜ୍ ଦେଖିଲେ। So with a promise to come back again, ଆପଣମାନଙ୍କୁ ଫଲୋ କର, sorry, with the promise to come back again, ମୁଁ ପୁଣି ଥରେ ନେଇ ଆସିବି ଏମିତି କିଛି unconventional and yummy recipes only on News 7 presents Taste the Best. Till then, you keep cooking, stay fit. I'll see you next time. Bye bye.